ବାହାଘର ବେଦୀରେ ଖୋଲିଲେ ଶଙ୍ଖା। ବାହାଘର ଚାଲିଥିଲା, ହଠାତ୍ ଉଠିଲା କନ୍ୟା, ଖୋଲିବାରେ ଲାଗିଲା ଶଙ୍ଖା ଆଉ କହିଲା, ମୋ ବାହାଘର ସରିଯାଇଛି, ପୂର୍ବରୁ ମୋ ସ୍ୱାମୀ ଅଛି। ଏସବୁ ଦେଖି କେହି କିଛି ବୁଝିପାରୁନଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା, ହଠାତ୍ କନ୍ୟା ବେଦୀରୁ ଉଠିଯିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ପରିବାର ଲୋକ ଏସବୁ କନ୍ୟା ପାଖରୁ ଶୁଣିବା ପରେ କନ୍ୟାକୁ ମାଡ଼ ମାରି ପଚାରୁଥାନ୍ତି, କିଏ ସେ, କିଏ ସେ ବୋଲି। ବାରମ୍ବାର ପ୍ରଶ୍ନ କରିବା ସହିତ ବିବାହ ପାଇଁ ବାଧ୍ୟ କରୁଛନ୍ତି। ସେପଟେ ଏସବୁ ଦେଖି ବିଚରା ବର ବେହୋସ। ଦେଖନ୍ତୁ ଏହି ପୁରା ଭିଡ଼ିଓ, କେମିତି ବିବାହ ବେଦୀରେ ଚାଲିଛି ଜଣେ ଯୁବତୀର ସଂଘର୍ଷ, କେମିତି ଶେଷ ପର୍ଯ୍ୟନ୍ତ ଯାଏଁ ପ୍ରେମ ପାଇଁ ଲଢ଼େଇ କରୁଛି ଏହି ଯୁବତୀ। ଏ ଭିଡ଼ିଓଟି ହେଉଛି ଜଳେଶ୍ୱର ବାଲିଆପାଳ ଥାନା ରେମୁଣା ଗାଁର। ଏହି ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଲୋକେ ଏହି ଭିଡ଼ିଓକୁ ଦେଖି କହୁଛନ୍ତି, କ'ଣ ହୋଇଗଲା ଏ ଦୁନିଆ, କ'ଣ ଚାଲିଛି ଏ ସମାଜରେ?
ବସିଗଲ। ବସିଗଲ। ଏଇ, ପାଟି କରନି, ପାଟି କର, ଆମ ପାଟି କରନ୍ତୁ। ହଁ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ଏଇ ସରି ଆସ, ସରି ଆସ, ସରି ଆସ। ଦେଖି ଭାଇ, ରୁହ ଭାଇ, ରୁହ। ପାଣି, ପାଣି, ଏଇ ପାଣି, ଏ ପାଣି, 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 ପାଣି। ଏ ପାଟି କରନି, ଠିଆ ଅଛି। ଏ ଚଉଠି ବସ, ପାଟି କରନି। ଏ ପାଣି, ଏ ନେଇ ଯାଅ, ନେଇ ଯାଅ, ନେଇ ଯାଅ। ଏ କାନ୍ଦୁନି, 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 କାନ୍ଦୁନି। ନିହାତି ବେଇଜ୍ଜତ କଥା। ରୁହ, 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 ରୁହ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।